ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ ଯାହାକୁ ଭଲ ପାଆନ୍ତି ତାକୁ ବିବାହ କରିପାରିବେ କି ନାହିଁ, ସାରା ଜୀବନ ପାଇଁ ତାକୁ ପାଇବେ କି ନାହିଁ, ସେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ସାଥୀ କି ନୁହେଁ କେମିତି ଜାଣିବେ? ଆଜି ଭିଡ଼ିଓରେ ଏହାର ଦୁଇଟି ସାଇନ୍ସ କହିବି। ଆପଣ ଯଦି ଏମିତି ସାଇନ୍ସ ଦେଖୁଛନ୍ତି ତ ଜାଣିପାରିବେ ଯାହାକୁ ଭଲ ପାଆନ୍ତି ସେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ସାଥୀ କି ନୁହେଁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଆପଣ ଯାହା ଭାବନ୍ତି ସେ କାମ ହଠାତ୍ ହୋଇଯାଏ। ଧରନ୍ତୁ ଆପଣ ନିଜ ପାର୍ଟନର ବିଷୟରେ କିଛି କଥା ଭାବୁଛନ୍ତି। ସେ ସମୟରେ କ'ଣ ହୁଏ ନା, ହଠାତ୍ ସେ ଆପଣଙ୍କୁ ମନେ ପକାଏ, ହୁଏତ ମେସେଜ କରେ କିମ୍ବା କଲ୍ କରେ ବା ଆପଣଙ୍କ ପାଖକୁ ଦେଖା କରିବାକୁ ଆସେ। ଆମେ ଯେତେବେଳେ ବି ତାଙ୍କ କଥା ଭାବେ, ସେତେବେଳେ ସେ ଆମ ପାଖରେ ଆଭେଲେବୁଲ୍ ହୋଇଯାଏ। ଏମିତି ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ଅଧିକାଂଶ ଥର ହେଉଛି ତ ବୁଝିଯାଆନ୍ତୁ ଆପଣ ଦୁଇ ଜଣଙ୍କୁ ଗୋଟେ ସ୍ପିରିଚୁଆଲ ପାୱାର କନେକ୍ଟ କରିବାକୁ ଚେଷ୍ଟା କରୁଛି। ମାନେ ଆପଣ ଦୁଇ ଜଣଙ୍କ ସପୋର୍ଟରେ ଏକ ଆଧ୍ୟାତ୍ମିକ ଶକ୍ତି କାମ କରୁଛି। ସେ ମଣିଷ ଖାସ୍ ଆପଣଙ୍କ ପାଇଁ ଜନ୍ମ ହୋଇଛି। ସେ ମଣିଷ କେବଳ ଆପଣଙ୍କର, ଆପଣଙ୍କ ସହିତ ସେ ଜନ୍ମ ଜନ୍ମାନ୍ତରର ସାଥୀ ହୋଇ ରହିବ। ଆପଣଙ୍କ ସହିତ ଏପରି ଏକରୁ ଅଧିକ ଥର ହେଉଛି ତ ବୁଝିଯାଆନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ସ୍ପିରିଚୁଆଲ କନେକ୍ସନ ଅଛି। ମାନେ ପୂର୍ବ ଜନ୍ମରେ ବି ସେ ଆପଣଙ୍କ ପାର୍ଟନର ଥିଲେ, ଏ ଜନ୍ମରେ ବି ରହିବେ ଓ ଆର ଜନ୍ମରେ ବି ଆପଣଙ୍କ ଲାଇଫକୁ ଆସିବେ। ଅଧିକାଂଶ ଲୋକ ତାଙ୍କ ପାର୍ଟନର ବିଷୟରେ ଭାବନ୍ତି, କିନ୍ତୁ ସେତେବେଳେ କ'ଣ ହୁଏ ନା, ସେପଟରୁ କିଛି ବି ରିଆକ୍ସନ ଆସେନି। ତାହେଲେ କ'ଣ ତାଙ୍କ ଭିତରେ ସ୍ପିରିଚୁଆଲ କନେକ୍ସନ ନାହିଁ? ଯେତେବେଳେ ତାଙ୍କ କଥା ଭାବୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ କଲ୍ ମେସେଜ ଆସିଗଲା ତ ଭାବି ନିଅନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ସ୍ପିରିଚୁଆଲ କନେକ୍ସନ ଅଛି। ଜନ୍ମ ଜନ୍ମାନ୍ତର ପାଇଁ ଆପଣ ଏକାଠି ରହିପାରିବେ। ଏହା ହିଁ ହେଉଛି ସ୍ପିରିଚୁଆଲ କନେକ୍ସନର ସାଇନ୍। ଆପଣଙ୍କ ଲାଇଫରେ ଯଦି ଏମିତି ବାରମ୍ବାର ହେଉଛି ତ ଆପଣ ବହୁତ ଲକି। ସେ ମଣିଷ ଆପଣଙ୍କ ଜନ୍ମ ଜନ୍ମାନ୍ତର ପାଇଁ ତିଆରି ହୋଇଛି ଆଉ ଆପଣ ବି ତାଙ୍କ ପାଇଁ ତିଆରି ହୋଇଛନ୍ତି। କେବଳ ସାତ ଜନ୍ମର ସାଥୀ ହୋଇ ରହିବେନି, ବରଂ ସବୁ ଜନ୍ମର ସାଥୀ ହୋଇ ରହିବେ। ପଏଣ୍ଟ ନମ୍ବର 2, ଜଣା ପଡ଼ିଯିବା। ଆମେ ମନେ ମନେ ଭାବେ ପାର୍ଟନର ଏବେ ଏଇଆ କରୁଥିବ, ମୋତେ କାହିଁ ଲାଗୁଛି ତା ମନ ବୋଧେ ଦୁଃଖ ହୋଇଥିବ କିମ୍ବା ବହୁତ ଖୁସି ଥିବ, ଏଇ କଲର ଡ୍ରେସ୍ ପିନ୍ଧିଥିବ, ଏଇ ଜାଗାରେ ବସିଥିବ, ଏମିତି ସବୁ କରୁଥିବ। ଠିକ୍ ସେଇଆ ବି ହୋଇଥାଏ। ପାର୍ଟନର ଠିକ୍ ସେଇ କଲର ଡ୍ରେସ୍ ପିନ୍ଧି ସେଇ କାମ କରୁଥାଏ। ତା ମନ ବହୁତ ଦୁଃଖ ଥାଏ ବା ବହୁତ ଖୁସି ଥାଏ, କିମ୍ବା ସେ କାନ୍ଦୁଥାଏ ବା ହସୁଥାଏ। ଏମିତି କାହିଁକି ହୁଏ? ଏହା ପଛରେ ଏକ ସ୍ପିରିଚୁଆଲ ପାୱାର କାମ କରିଥାଏ। ସେ ଯାହା ସବୁ କରେ, ଆପଣଙ୍କ ସବକନସିୟସ୍ ମାଇଣ୍ଡ ସେ ମେସେଜକୁ ପାଇଯାଏ। ସେ ମେସେଜ ଆପଣଙ୍କ ପାଖରେ ପହଞ୍ଚିଯାଏ, ଯାହାଫଳରେ ଆପଣ ଜାଣିପାରନ୍ତି। ଏହା ବି ଗୋଟେ ସ୍ପିରିଚୁଆଲ କନେକ୍ସନ। ଆପଣ ଦୁଇ ଜଣଙ୍କ ଭିତରେ ଏମିତି ହେଉଛି ତ ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ଅଛି। ଆପଣ ଦୁଇ ଜଣଙ୍କୁ ଗୋଟେ ସ୍ପିରିଚୁଆଲ ପାୱାର କନେକ୍ଟ କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ଯାହା ହୁଏ ଆପଣଙ୍କୁ ହଠାତ୍ ସବୁ ଜଣାପଡ଼ିଯାଏ। ଏମିତି ବହୁତ କିଛି କଥା ଅଛି, ଆପଣ ଜାଣିପାରିବେ। ଆପଣଙ୍କ ସହିତ ଯଦି ଏମିତି ହେଉଛି ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣ ଦୁଇ ଜଣ ଜନ୍ମ ଜନ୍ମାନ୍ତରର ସାଥୀ। ସବୁ ଜନ୍ମରେ ସେ ଆପଣଙ୍କ ସହିତ ରହିଛନ୍ତି, ଏ ଜନ୍ମରେ ବି ଆପଣଙ୍କ ସହିତ ରହିବେ।